ମୁଁ ଆର ଗୁରୁମା। ଏବେ ଆମେ ସାହିତ୍ୟ କ୍ଲାସ୍ କରିବା, ହେଲା। ଆମେ କଣ କରିବା? ପ୍ରଥମେ ସବୁ ଅଭିନୟ କରିବା, ହେଲା। ଅଭିନୟ କରିବା। ଆଚ୍ଛା, ଟିକେ ତାଳି ମାରିଲ, ଜୋର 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 ତାଳି ମାରିଲ, ତାଳି ମାରିଲ। ଟିକେ ହସିଦେଲ, ଆ ଜୋର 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 ହସିଦେଲ, ହସିଦେଲ। ଆଚ୍ଛା, ଟିକେ କାନ୍ଦିବା, ଟିକେ କଣ କାନ୍ଦିଲ, କାନ୍ଦିଲ, ଜୋର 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 କାନ୍ଦିଲ। ଆଚ୍ଛା, ଟିକେ ଖାଇଦେଲ, ଖାଇଦେଲ। ହଁ, ସୁନା ପିଲାଟେ, ଖାଇଦିଅ, ଖାଇଦିଅ, ଖାଇଦେଲ। ଟିକେ ପାଣି ପିଇଲ, ଶୋଇ ପଇଲ, ଶୋଇ ପଡ଼ି ଟିକେ ଅଳସ ଭାଙ୍ଗିଦେଲ, ଅଳସ ଭାଙ୍ଗିଦେଲ। ଟିକେ ଦୁଇ ହାତ ଅଣ୍ଟା ଦେଇ ଡେଇଁଲ, ଜୋର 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 ଡେଇଁଲ। ତାପରେ ନିଜ ଜାଗାରେ ଟିକେ ଦୌଡ଼ିଲ, ଦୌଡ଼ିଲ, ଦୌଡ଼ିଲ। ଟିକେ ନାଚିଲ ଦେଖିଆ ନିଜ ଜାଗାରେ। ହଁ, ନାଚିଲ। ତମକୁ ସବୁ ଯୋଉ ଗୀତ, ଯୋଉ ଅଭିନୟ କରି ସବୁ କରୁଛ ଟି, ସୁନା ପିଲାମାନେ ସବୁ କରୁଥିବ, ହେଲା। ମୋ ସହିତ ସେ ଯୋଉ ଗୀତ, ହେଲା, ଗୀତ କରିବା। ଆମେ ଯୋଉ କହିଥିଲି, କଣ କହିଥିଲି? ତୁମ ମା ତମକୁ କେତେ ଗେଲା କରନ୍ତି, ସେ କଣ ଅଝଟ ହେଲେ ତମେ ଯେତେବେଳେ ରୁଷି ଯାଅ, ତମକୁ କଣ ବୁଝେଇକି କୋଳକୁ ଧରନ୍ତି, ହେଲା। ସେଇ ବିଷୟରେ ଗୀତ ତମେ ଶିଖିଛ, ଆଉ ଥରେ ମୋ ସହିତ କରିବା, ହେଲା। ସେଇ ତ ମୋର ମା, ସେଇ ତ ମୋର ମା, କର। ନାଁଟି ତାର, ନାଁଟି ତାର ଅତି ମଧୁର, ନାଁଟି ତାର ଅତି ମଧୁର, କରେନି କେବେ ନିଜଠୁ ଦୂର, କରେନି କେବେ ନିଜଠୁ ଦୂର। ସେଇ ତ ମୋର ମା, ସେଇ ତ ମୋର ମା, ସେଇ ତ ମୋର ମା, ସେଇ ତ ମୋର ମା। ଆଉ ଗୋଟେ ପଦ ବୋଲିବା। ଅଝଟ ହେଲେ, ଅଝଟ ହେଲେ ଅବା ରୁଷିଲେ, ଅଝଟ ହେଲେ ଅବା ରୁଷିଲେ, ଏକା ଏକା ଯେବେ ଡର ଲାଗିଲେ, ଏକା ଏକା ଯେବେ ଡର ଲାଗିଲେ, କୋଳକୁ ନେଇ ଜହ୍ନ ଦେଖାଇ, କୋଳକୁ ନେଇ ଜହ୍ନ ଦେଖାଇ, ଆଦରେ ଦିଏ ଚୁମା, ଆଦରେ ଦିଏ ଚୁମା। ସେଇ ତ ମୋର ମା, ସେଇ ତ ମୋର ମା, ସେଇ ତ ମୋର ମା, ସେଇ ତ ମୋର ମା। ଏଇ ଗୀତଟି ପିଲେ ଅଭିନୟ ଗୀତ ମନେ ରଖିବ, ହେଲା। ଆଉ ଗୋଟେ ଗୀତ ବୋଲିବା, ଛତା ଟିକେ ମତେ ଟିକେ। ଆଚ୍ଛା, ଛତା ସବୁ ତମେ ଧରନି, ହେଲା। ବର୍ଷା ହେଲେ କଣ କର? ଛତା ଧରିଲେ ତମେ ତିନ୍ତି ଯିବନି, ହେଲା। ଛତା ଧରିବ, ବୋଲିବା, ଛତା ବୋଲିବା। ଛତାଟିଏ ମଥା ଟେକି, ବୋଲ, ଛତାଟିଏ ମଥା ଟେକି ମୋତେ ଦିନେ କହିଲା, ଛତାଟିଏ ମଥା ଟେକି ମୋତେ ଦିନେ କହିଲା, ତୁମେ ଦୁହେଁ ଆସିଗଲ ଖୁବ୍ ଭଲ ହୋଇଲା, ତୁମେ ଦୁହେଁ ଆସିଗଲ ଖୁବ୍ ଭଲ ହୋଇଲା। ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ପିନ୍ଧୁଥିବ ଏହିପରି ଦିନ ଆଉ ରାତିରେ, ପିନ୍ଧୁଥିବ ଏହିପରି ଦିନ ଆଉ ରାତିରେ। ଗୀତଟି ମନେ ରଖିବା, ରଖିଲ। ଆଉ ଗୋଟେ ଗୀତ ବୋଲିବା, ଆଉ ଗୋଟେ ଗୀତ ବୋଲିବା ହଉଛି ଟାକ୍ ଡୁମା ଡୁମ୍ ଡୁମ୍ ବୋଲିବା। ବୋଲ, କରିବା ଏମିତି। ଟାକ ଟୁମା ଡୁମ୍, ଟାକ ଟୁମା ଡୁମ୍, ଟାକ ଟୁମା ଡୁମ୍, ଟାକ ଟୁମା ଡୁମ୍, ମେଘ ଡାକିଲା ଘୁମ୍, ମେଘ ଡାକିଲା ଘୁମ୍, କୁଆଡ଼େ ଥିଲା ଅଜାଡ଼ି ଦେଲା, ବରଷା ହେଲା ଧୁମ୍, ବରଷା ହେଲା ଧୁମ୍। ଟାକ।
ଅନ୍ଧାର ଗୁମ୍। ଦୀପାବଳିରେ ବାଣ ଫୁଟିଲା, ଦୀପାବଳିରେ ବାଣ ଫୁଟିଲା, ଠାକ ଠିକି ଡୁମ୍, ଠାକ ଠିକି ଡୁମ୍, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍। ପୋଖରୀ ପାଣି ଟୁ, ପୋଖରୀ ପାଣି ଟୁ, ମଟର ଗାଡ଼ି ଯାଉଛି ଧାଇଁ, ମଟର ଗାଡ଼ି ଯାଉଛି ଧାଇଁ, ଗୁଡୁରୁ ଗୁଡୁରୁ ଗୁଁ, ଗୁଡୁରୁ ଗୁଡୁରୁ ଗୁଁ, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍। ମନେ ରଖିଲେ ପିଲେ ଏଇ ଗୀତଟି। ଆଉ ଗୋଟେ ଗୀତ ବୋଲିବା, ରାସ୍ତାର ବାମ ପଟରେ ଯିବ। କୋଉ ପଟେ ଯିବ ରାସ୍ତାରେ ଗଲାବେଳେ? ନା ବାମ ପଟରେ ଯିବ, ହେଲା। କେମିତି ଯିବ ନା ଧାଡ଼ି କରିକି ଜଣକ ପରେ ଜଣେ ଯିବ, ହେଲା, ଜଣକ ପରେ ଜଣେ ଯିବ। ଆଉ ରାସ୍ତାରେ ଗଲାବେଳେ ଆଉ କଣ କରିବ ନା ଇଆଡ଼େ ସିଆଡ଼େ କେବେ ଅନେଇବନି, ହେଲା। ଆଉ କଣ କରିବ ନା ମଇଳା ଜିନିଷ କେବେ ରାସ୍ତାରେ ପକେଇବନି, ହେଲା। ଡଷ୍ଟବିନ୍ ନିଜ ନିର୍ଦ୍ଦିଷ୍ଟ ଜାଗାରେ ଯୋଉଠି ଅଳିଆ ପକା ହୁଏ ସେଠି ପକେଇବ, ହେଲା। ଆଉ କଣ କରିବ ନା କାହା ସହିତ କଳି କଜିଆ କେବେ କରିବନି, ସମସ୍ତଙ୍କ ସହିତ ମିଳିମିଶି ଚଳିବ, ହେଲା। ଗୀତ ବୋଲିବା, ରାସ୍ତାର ବାମ ପଟରେ ଯିବା ବୋଲିବା। ରାସ୍ତାର ବାମ ପାଖରେ ଯିବା, ଜଣକ ପରେ ଜଣେ। ରାସ୍ତାର ବାମ ପାଖରେ ଯିବା, ଜଣକ ପରେ ଜଣେ। ଧାଡ଼ି ଲଗାଇ ଚାଲିବା ବାଟ, ଧାଡ଼ି ଲଗାଇ ଚାଲିବା ବାଟ, ନ ଚାହିଁ ଏଣେ ତେଣେ, ନ ଚାହିଁ ଏଣେ ତେଣେ। ଆଉ ଥରେ ବୋଲିବା। ଏଇ ଗୀତଟି ଶିଖା ହେଇଛି, ପୁଣି ଆଉ ଥରେ ବୋଲୁଛି, ହେଲା। ମନେ ରଖି ବଢିଆ ଭାବେ ବୋଲିବ, ହେଲା। ବୋଲିବା, ରାସ୍ତାର ବାମ ପାଖରେ ଯିବା, ରାସ୍ତାର ବାମ ପାଖରେ ଯିବା, ଜଣକ ପରେ ଜଣେ, ଜଣକ ପରେ ଜଣେ। ଧାଡ଼ି ଲଗାଇ ଚାଲିବା ବାଟ, ଧାଡ଼ି ଲଗାଇ ଚାଲିବା ବାଟ, ନ ଚାହିଁ ଏଣେ ତେଣେ, ନ ଚାହିଁ ଏଣେ ତେଣେ। ଆଉ ଗୋଟେ ପଦ ବୋଲିବା। ମଇଳା ଚିଜ ଫିଙ୍ଗିବା ନାହିଁ, ମଇଳା ଚିଜ ଫିଙ୍ଗିବା ନାହିଁ, ରାସ୍ତାରେ କେବେ ହେଲେ, ରାସ୍ତାରେ କେବେ ହେଲେ। ମଇଳା ଚିଜ ଫିଙ୍ଗିବା ନାହିଁ, ରାସ୍ତାରେ କେବେ ହେଲେ, ରାସ୍ତାରେ କେବେ ହେଲେ। କଳି କଜିଆ କରିବା ନାହିଁ, କଳି କଜିଆ କରିବା ନାହିଁ, କାହାରି ସାଥେ ଭଲେ, କାହାରି ସାଥେ ଭଲେ। କଳି କଜିଆ କରିବା ନାହିଁ, କାହାର ସାଥେ ଭଲେ, କାହାର ସାଥେ ଭଲେ। ଏଇ ଗୀତଟି ମନେ ରଖିବ, ହେଲା। ଆଗରୁ ଏଇ ପିଲାମାନେ ସବୁ ଏଗୁଡ଼ା ସବୁ ଶିଖା ହେଇଥିଲା, ହେଲା। ସବୁ ମନେ ରଖିବା। ତାପରେ ବସି ପଡ଼, ହେଲା। ବସିବା। ଆମେ ସବୁ ତମକୁ ସବୁ ଗପ ସବୁ ଶିଖା ହେଇଥିଲା। ଗପ ଶିଖା ହେଇଥିଲା କୋଉଟା ନା ମାଛି ଧରାରୁ ମାଛ ଧରା। ତାପରେ କଣ ଶିଖିଲା ନା ବଉଳା ଗାଈ। ତାପରେ ରୂପ ଠାରୁ ଗୁଣ ବଡ଼। ଆଉ ତାପରେ ଆଉ ଗୋଟେ ଗପ ଶିଖିଥିଲେ କଣ ଆ ପୂର୍ବରୁ କଣ ନା ପଦିଆ କେମିତି ସୁଖ ରହିଲା। ପଦିଆ କେମିତି ସୁଖ ରହିଲା, ଆଉ ଥରେ ଟିକେ ଶୁଣିଲ ଗପଟି। ନା ଗୋଟେ ଗାଁରେ ପଦିଆ ବୋଲି ଗୋଟେ ଗାଁରେ ଗୋଟେ ପିଲା ଥିଲା। ସେ ଗାଁ ନାଁ ହଉଛି ଚକାପଡ଼ା। ଗାଁ ନାଁ ଚକାପଡ଼ା। ସେ ଗାଁରେ କିଏ ଥିଲା ନା ପଦିଆ ନାମରେ ଗୋଟେ ଲୋକଟା ଥିଲା। ସେ ଲୋକଟି କଣ କରୁଥିଲା ନା ପରର ସବୁ କାମଧନ୍ଦା କରିକି ଚଳୁଥିଲା। ଯୋଉଦିନ ତାକୁ କଣ ହୁଏ, କାମ ନ ମିଳେ, ପିଲା ଛୁଆ ଭାରି ଦୁଃଖରେ ରୁହନ୍ତି। କାମ ନ ମିଳିଲେ ପଇସା ମିଳିବନି, ଦୁଃଖ ରହିଲେ। ସେଇ ଗାଁରେ ମଧୁବାବୁ ରହୁଥିଲେ। ସିଏ ପଦିଆର ଏସବୁ କଥା ଶୁଣି ଭାରି ଦୁଃଖ କରେ। ପଦିଆ ଯେତିକି ଦୁଃଖ ଅନୁଭବ କରେ, ସିଏ ମଧ୍ୟ ସେତିକି ଦୁଃଖ ଅନୁଭବ କଲେ। କଣ କଲେ ନା ପଦିଆକୁ ଡାକିକି 1000 ଟଙ୍କା ଦେଲେ। କେତେ ଟଙ୍କା ନା 1000 ଟଙ୍କା ଦେଲେ। କହିଲେ ଫଳ ଦୋକାନ କରିବା ପାଇଁ। ପଦିଆ କଣ କଲା, ସେ ଟଙ୍କା ନେଇକି ଗୋଟେ ଫଳ ଦୋକାନ କଲା। ସେ ସବୁ ଫଳ ବିକିକି ତା ଦେହରୁ ବହୁତ ଲାଭ କଲା ଆଉ ସୁଖରେ ରହିଲା। ଏକଥା ଶୁଣି ମଧୁବାବୁ ଭାରି ଭାରି ଖୁସି ହେଲେ। ତାହେଲେ ତମେ କଣ କରିବ? ପର ଦୁଃଖରେ ସବୁବେଳେ ଦୁଃଖୀ ହବ। ମଧୁବାବୁ ସାହାଯ୍ୟ କରିଥିବାରୁ ପଦିଆ ଭଲ ରହିଲା ନା ଆଉ ତାହେଲେ କେମିତି ରହିଥାନ୍ତା? ନହେଲେ ସେ ଦୁଃଖ ରହିଥାନ୍ତା। କିନ୍ତୁ ପରର ଯାହାର ଦୁଃଖ ହେଇଥିବ, ତମେ ତାକୁ ସବୁବେଳେ ସାହାଯ୍ୟ କରିବ। ଏଇ କଥା ଶିଖିଲ ନାହିଁ? ବସିଛ ଏଥରକ କଣ କରିବ ନା CW ଖାତା ଆଉ ପେନସିଲ ବାହାର କରିବ। ବାହାର କର।
ଖାତା କାଢିଲ। ତମେ ଆଗରୁ ସବୁ ଅକ୍ଷର ଶିଖିଥିଲ। କଣ ଶିଖିଥିଲ? ଆଗ ଶିଖିଥିଲ ଥ। ଥ ଶିଖିଥିଲ ନା? ତାପରେ କଣ ଶିଖିଥିଲ? ଚ। ତାପରେ ଶିଖିଥିଲ ଚ ଅକ୍ଷର। ଏ ଶିଖିଥିଲ ମନେ ପକା। ହଁ, ତାପରେ ଶିଖିଥିଲ ଗ, ଗ ଅକ୍ଷର। ତାପରେ ଟ, ତାପରେ ଶିଖିଥିଲ ର। ତାହେଲେ ଆମେ ଏଇତକ ଅକ୍ଷର ଶିଖି ଯାଇଛେ। ଏଥିରୁ ଶିଖିଛେ ଥ, ଚ, ଗ, ଟ, ର, ଏତିକି ଅକ୍ଷର ଶିଖିଛେ। ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା। ନୂଆ ଅକ୍ଷର ଶିଖିବା। ତା ନାଁ ହେଲା ପ। ସତ୍ୟ ନାଁ ହେଲା ପ। ଲେଖ ଏଇପରି ପ ଲେଖ। ଏମିତି ପ ପ ଡାକି ଡାକି ଲେଖିବା। ପ ଏମିତି କରିବ। ଗୋଟେ ପାଟି ଉପରେ ପାଟି ଶିଖିଥିଲ ଆଗରୁ ସବୁ। ଏମିତି ପ ସବୁ ଲେଖିବା। ପ ପ ଡାକି ଡାକି ଲେଖ। ପ ଲେଖିବା। ପ ଲେଖ। ଗୋଟେ ଫାଳ ସିଡବ୍ଲ୍ୟୁ ଖାତାରେ ପ ପ ଡାକି ଡାକି ଲେଖ। ଏମିତି ଏବେ ତମେ ଲେଖିବେ ଏମିତି ଥରେ ଗଲା ଏମିତି। ହଁ, ଏଇଭଳିଆ ପ ଲେଖିବା। ଲେଖ। ଲେଖିଲା? ସୁନ୍ଦର ସୁନ୍ଦର ଲେଖିବେ, ଘର ଭିତରେ ଲେଖିବା। ଲେଖିଲ? ଗୋଟେ ଫାଳ ଲେଖିଲ ପ। ଲେଖିସାରିଲ? ତାହେଲେ ଏ ଯୋଉ ଖାତା କାଢ। ଏ ଯୋଉ ଖାତା କାଢିବା। ଏ ଯୋଉ ଖାତା କାଢିଲ। କାଢିଲ। ଏ ଯୋଉ ଖାତାରେ ପ, ମାମା ଗୋଟିଏ ପ ଲେଖିଦେବେ। ତମେ କଣ କରିବ? ସେ ଖାତାରେ ପ ଲେଖିବ। ହେଲା? ହେଲା, ତାହେଲେ ଏଇ ଯୋଉ ଖାତାରେ ଗୋଟିଏ ପ ଲେଖିଦବ ନା, ଗୋଟିଏ ମାମା ଲେଖିଦେବେ। ତମେ କଣ କରିବ? ଗୋଟିଏ ଫାଳ ସବୁ ପ ପ ଡାକି ଡାକିକା ଲେଖିବ। ହେଲା?
ଶେଜ ଖାତାରେ କ ଅକ୍ଷର ଗୋଟେ ପାଳି ଲେଖିବ। ସାହିତ୍ୟ ବହିର ପୃଷ୍ଠା 13 ମାଙ୍କ ପାଖରେ ଅଭ୍ୟାସ କରିବ। କେତେ? ସାହିତ୍ୟ ବହିର ପୃଷ୍ଠା 13 ମାଙ୍କ ପାଖରେ ଅଭ୍ୟାସ କରିବ, ହେଲା। ସାହିତ୍ୟ ଦେଖ, ଏଇ ଦେଖ, ଏଇ ଲେଖା ହେଇଛି, କେମିତି ଲେଖା ହେଇଛି? ଏଠି ପ ଏଠି ଲେଖା ହେଇଛି, ଦେଖିବ। ଏଠି ପ ଅକ୍ଷର, ପ ପ ଏଇଟା ଏଇଠି ଅଭ୍ୟାସ କରିବ, ହେଲା। କାହାକୁ କିଏ ଗାର ଟାଣି ମିଳେଇବ, ହେଲା। ଏଠି ଦେଖ, ଏଠି ପଣସ, ପଣସ ଚିତ୍ର ଯୋଉଠି ସେଠି ଗାର ଟାଣିବ। ଏଠି ପର ଦେଇଛି, ପର ଯୋଉଠି ସେଠି ଗାର ଟାଣିବ। ଏଠି ପତ୍ର ଦେଇଛି ଯୋଉଠି ଗାର ଟାଣିବ। ତାପରେ ଏଠି ଦେଇଛି ଖାଲି ଘରେ ପ ଅକ୍ଷର ଲେଖିବ, ହେଲା। ଏଠି ଯୋଉ ବିନ୍ଦୁ ବିନ୍ଦୁ ଦେଇଛି ସେଗୁଡ଼ା କଣ କରିବ? ପ ଅକ୍ଷର ଲେଖିବ। ଏଇଠି ଯୋଉ ଦେଇଛି ପ ଅକ୍ଷର, ହେଲା, ପ ଅକ୍ଷର ଲେଖିବ। ଆଚ୍ଛା, ଏଥର ଟିକେ ମୁଁ ଯାହା କହୁଛି ଟିକେ କହିବା। ପଦ ଗଢ, ଗପ ଗଢ, କହିବ ମୋ ସହିତ। ତାହେଲେ ଯୋଉ ପାଠ ଦିଆହେଲା ସବୁ କରିବ, ହେଲା।